ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବହୁମୂଲ୍ୟ ଏବଂ ପବିତ୍ର ନାମରେ ମୁଁ ଆପଣମାନଙ୍କୁ ନମସ୍କାର, ସ୍ୱାଗତ ଏବଂ ସୁପ୍ରଭାତ ଜଣାଏ। ପ୍ରଭୁଙ୍କର ଗୌରବ ହେଉ, ସେ ଆଉ ଗୋଟିଏ ଦିନ ଏବଂ ଆଉ ଗୋଟିଏ ସକାଳ ଆମମାନଙ୍କୁ ଦେଖିବା ପାଇଁ ଦେଲେ। ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ଆଜିର ଆତ୍ମିକ ଭୋଜନ ନିମନ୍ତେ ଆମମାନେ ପବିତ୍ର ବାଇବଲରୁ ଯେଉଁ ଅଂଶ ପାଠ କରିବା, ତାହା ହେଉଛି ଗୀତସଂହିତା 124 ପର୍ବ। ସେଠାରେ ଏହି ପ୍ରକାର ଲେଖାଯାଏ, ସଦାପ୍ରଭୁ ତାହାଙ୍କ ଲୋକମାନଙ୍କର ରକ୍ଷାକର୍ତ୍ତା। ଆରୋହଣ ଗୀତ, ଦାଉଦଙ୍କ ରଚିତ। ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ଇସ୍ରାଏଲ ଏବେ କହନ୍ତୁ, ଲୋକମାନେ ଆମ୍ଭମାନଙ୍କ ପ୍ରତିକୂଳରେ ଉଠିଲା ବେଳେ ସଦାପ୍ରଭୁ ଯେବେ ଆମ୍ଭମାନଙ୍କର ସପକ୍ଷ ହୋଇନଥାନ୍ତେ, ତେବେ ଆମ୍ଭମାନଙ୍କ ବିରୁଦ୍ଧରେ ସେମାନଙ୍କ କୋପ ପ୍ରଜ୍ୱଳିତ ହେବା ବେଳେ ସେମାନେ ଆମ୍ଭମାନଙ୍କୁ ସଜୀବ ଗ୍ରାସ କରିଥାନ୍ତେ। ତେବେ ଜଳରାଶି ଆମ୍ଭମାନଙ୍କୁ ମଗ୍ନ କରିଥାନ୍ତା, ସ୍ରୋତ ଆମ୍ଭମାନଙ୍କର ପ୍ରାଣ ଉପର ଦେଇ ଯାଇଥାନ୍ତା। ତେବେ ଗର୍ବିତ ଜଳରାଶି ଆମ୍ଭମାନଙ୍କ ପ୍ରାଣ ଉପର ଦେଇ ଯାଇଥାନ୍ତା। ସଦାପ୍ରଭୁ ଧନ୍ୟ ହୁଅନ୍ତୁ, ସେ ଆମ୍ଭମାନଙ୍କୁ ଭକ୍ଷ୍ୟ ସ୍ୱରୂପ ହେବା ପାଇଁ ସେମାନଙ୍କ ଦନ୍ତକୁ ଦେଇନାହାନ୍ତି। ବ୍ୟାଧର ଫାନ୍ଦରୁ ପକ୍ଷୀ ପରି ଆମ୍ଭମାନଙ୍କ ପ୍ରାଣ ରକ୍ଷା ପାଇଅଛି। ଫାନ୍ଦ ଛିଣ୍ଡିଗଲା, ଆମ୍ଭେମାନେ ରକ୍ଷା ପାଇଲୁ। ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ସଦାପ୍ରଭୁଙ୍କ ନାମରେ ଆମ୍ଭମାନଙ୍କର ସାହାଯ୍ୟ ଥାଏ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଆମ୍ଭମାନଙ୍କ ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ। ଆମେନ୍।